+2 ଦ୍ୱିତୀୟ ବର୍ଷର ସବୁ ଛାତ୍ରଛାତ୍ରୀମାନଙ୍କୁ ସମସ୍ତଙ୍କୁ ସ୍ୱାଗତ କରୁଛି ମାଇ HS class, arts, commerce, science ପିଲାମାନଙ୍କୁ। ପିଲାମାନେ, ଆମେ ପଢ଼ୁଥିଲେ ସଭ୍ୟ ଜମିଦାର ଫକୀରମୋହନ ସେନାପତିଙ୍କର। ଆଜି ସାରିଦେବା, ଆଜି ଏଇ ଚାପ୍ଟରଟିକୁ ସାରିଦେବା। ତେଣୁ ଫକୀରମୋହନ ସେନାପତିଙ୍କର ସବୁ ସଭ୍ୟ ଜମିଦାର, ଏଠି ଆମେ ପଢ଼ିଥିଲେ ଯେ ରାଜୀବ ବିବାହ କରିଛନ୍ତି। ରାଜୀବ ବହୁତ ଧୁମଧାମରେ ବିବାହ କରିଛନ୍ତି ନୟନତାରାଙ୍କୁ। କେଉଁଠି ବିବାହ କରିଛନ୍ତି ନା କଲିକତାରେ ବିବାହ କରିଛନ୍ତି। ତ ବିବାହ ଶେଷ ହୋଇଯାଇଛି, ସେଇଠୁ ଆମେ ପଢ଼ିବା। ଦେଖ ପିଲାମାନେ, ବିବାହ ଶେଷ ହୋଇଯାଇଛି ନାଇଁ? ତେଣୁ ଜମିଦାର ଜମିଦାରିଣୀ, ତେଣୁ ଜମିଦାର ଜମିଦାରିଣୀ କିଏ ନା ଏଇ ଯେଉଁ ରାଜୀବ ଆଉ ତାଙ୍କର ପତ୍ନୀ। ତ ଜମିଦାର ଜମିଦାରିଣୀ ଦେଶସ୍ଥ ସଭ୍ୟମାନଙ୍କୁ ଧରି, ତାଙ୍କର ନିଜର ସଭ୍ୟମାନଙ୍କୁ ଧରି ଦେଶକୁ ବାହୁଡ଼ିଲେ, ତାଙ୍କ ଗାଁକୁ ବାହୁଡ଼ିଲେ। ବର କନ୍ୟା ଉଆସ ମଧ୍ୟକୁ ପ୍ରବେଶ ବେଳେ ଉଆସର ପୋଇଲି ପଞ୍ଝା, ଯେତିକି ପୋଇଲି ପଞ୍ଝା ଚାକରା ଚାକରାଣୀ ସମସ୍ତେ ଅଛନ୍ତି, ଗ୍ରାମର ଭଲ ଭଲ ଲୋକ ମଧ୍ୟ, ଘର ବୋହୂ ଝିଅମାନେ ଗୋଟିଏ ନୂଆ କୁଲାରେ ସେରେ ଅରୁଆ ଚାଉଳ, ଦୁବ, ବରକୋଳି ପତ୍ର ଦେଇ ତାହା ଉପରେ ଘିଅ ଦୀପଟିଏ ଥୋଇ ବରକନ୍ୟା ବନ୍ଦାଇ ନେବାକୁ ଆସିଲେ। ତେଣୁ ବରକନ୍ୟା ତ ବନ୍ଦାନ୍ତି ଜାଣିଛ। ତେଣୁ ବିବାହ ପରେ ତ ଶଙ୍ଖ ହୁଳହୁଳି ଶୁଣି ଜମିଦାର ଭାରି ରାଗି ଯାଇଥିଲେ। କୁସଂସ୍କାର, କୁସଂସ୍କାର, ଅସଭ୍ୟତା! ଇଏ ଶଙ୍ଖ ହୁଳହୁଳି କାହିଁକି ବାଜୁଛି? ଇଏ ଶଙ୍ଖ ହୁଳହୁଳି ବାଜୁଛି କାହିଁ? ଏ ବରକୋଳି ପତ୍ର, ଅରୁଆ ଚାଉଳ, ଇଏ ସବୁ କ'ଣ କହି ଭାରି ଗୋଟିଏ ପାଟି କଲେ। କିଏ ନା ଏ ଯେଉଁ ରାଜୀବ ବାବୁ ପାଟି କଲେ, ଜମିଦାର, ନୂଆ ଜମିଦାର। ସ୍ୱାମୀଙ୍କ ଦେଖା ଦେଖି କନ୍ୟା ମଧ୍ୟ ଏହା ନିତାନ୍ତ ବଡ଼ କୁସଂସ୍କାର ଅଛି, ଏହା ଅସଭ୍ୟତା କହି ଠୋ ଠୋ କରି ହସି ଉଠିଲେ। ନାଇଁ, କନ୍ୟା ବି ଠୋ ଠୋ କରି ହସି ଉଠିଲେ। ନାଇଁ, ଗାଁ ଭୁଆଶୁଣୀ ଗୁଡ଼ିକ ବା ଗାଁ ବୋହୂମାନେ, ସେମାନେ କ'ଣ ଏସବୁ ଦେଖି ଶୁଣି ଛାନିଆରେ, ଡରରେ, ଅଗଣାରେ କୁଲାଟା ତଳେ ଥୋଇ ଦେଇ ଯେ ଯାହା ଘରକୁ ପଳେଇଲେ। ଆଉ ଗାଁ ଲୋକମାନେ କ'ଣ, ଗାଁ ବୋହୂମାନେ ଆଉ କ'ଣ ଏତେ ଡର ନାଇଁ? ଆସିଛନ୍ତି, ବିଦେଶରୁ ଆସିଛନ୍ତି ନାଇଁ, ଇଂଲିଶ ପାଠୁଆ, ଇଂଲିଶ ପାଠୁଆ ଝିଅ। ପୁଅ ବୋହୂ ହାତ ଧରାଧରି ହୋଇ ମା ସାନ୍ତାଣୀଙ୍କ ସହିତ ସାକ୍ଷାତ କରିବାକୁ ବାହାରିଲେ। ନାଇଁ, ପୁଅ ବୋହୂ ହାତ ଧରାଧରି ହୋଇ ମାଆଙ୍କୁ ଦେଖା କରିବା, ମାଆଙ୍କର ଆଶୀର୍ବାଦ ଟିକେ ନେବା, ଦେଖିବା କ'ଣ କରୁଛନ୍ତି, ମାଆଙ୍କ ଆଶୀର୍ବାଦ ନେଉଛନ୍ତି ନା କ'ଣ କରୁଛନ୍ତି। ମା ସେତେବେଳେ ଠାକୁରଙ୍କ ଆଗରେ ମାଳିଟି ହାତରେ ଧରି ବୁଜି ଆଖି ବୁଜିକିରି ବସି ଫୁସଫୁସ ହରେ କୃଷ୍ଣ ହରେ କୃଷ୍ଣ ନାମ ଜପୁଛନ୍ତି। ଆଉ ବୋହୂର ଗୋଡ଼ରେ ଲେଡ଼ି ଜୋତା ଏଡ଼ିର ଠକ୍ ଠକ୍ ଶବ୍ଦ ଶୁଣିଲେ। ଏ ଯେଉଁ ଲେଡ଼ି ଜୋତା, ଲେଡ଼ି ଜୋତା ଯେଉଁ ହିଲ୍ ଜୋତା, ଏ ଠକ୍ ଠକ୍ ହୁଏ, ସେ ଠକ୍ ଠକ୍ ଶବ୍ଦ ଶୁଣି ଚମକି ପଡ଼ିଲେ। ଆରେ, ଠକ୍ ଠକ୍ ଶବ୍ଦ, ଇଏ ତ ହରେ କୃଷ୍ଣ ହରେ କୃଷ୍ଣ ନାମ ଜପୁଛନ୍ତି। ତ ଠକ୍ ଠକ୍ ଶବ୍ଦ ଶୁଣିଲେ। ବୋହୂ ଟିକିଏ ହସି ହସି, "ଓ ଆମ୍ଭର ପ୍ରିୟ ଶାଶୁ, ହଁ, ଆମର ପ୍ରିୟ ଶାଶୁ ନମସ୍କାର" କହିଲେ। କ'ଣ କହିଲେ? ବୋହୂ ଟିକେ ହସି ହସି କହିଲେ, "ଓ ଆମର ପ୍ରିୟ ଶାଶୁ ନମସ୍କାର, ନମସ୍କାର, କେମନ୍ତ କର ଆପଣଙ୍କର?" କହି ହାତ ବଢ଼ାଇ ଯେମନ୍ତ ଶାଶୁ ପାଖକୁ ଚାଲିଗଲେ। ବୁଢ଼ୀ ତ ଛୁଁନା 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 ବୋଲି କହିଲା। ଆରେ, କିଏ ଅଛରେ? ନାଇଁ, ଛୁଁନା ଛୁଁନା କହିକି ବୁଢ଼ୀ କହିଲା। ମନ୍ଦିର ଅପ୍ରତିଷ୍ଠିତା ହେଲା, ମନ୍ଦିର ଅପ୍ରତିଷ୍ଠା ହେଲା, ମାନେ ବହୁତ ବଡ଼ ଖରାପ ହେଇଗଲା, ଅପ୍ରତିଷ୍ଠା ହେଲା। ବାହାରେ କରିଦିଅ, ବାହାର କରିଦିଅ, ବାହାର କରିଦିଅ ରେ, ବାହାର କରିଦିଅ ରେ ବୋଲି ରଡ଼ି ଛାଡ଼ିଲେ। କିଏ? ମା। ତ ଜମିଦାର ବାବୁ ମିସେସ୍ ମହାପାତ୍ରଙ୍କ ହାତ ଧରି ଭିଡ଼ି ନେଲେ। ଭାରି ଖପାଟାଏ ହୋଇ କହିଲେ, "ଅସଭ୍ୟତା, ମୂର୍ଖତା, ଭାରି କୁସଂସ୍କାର। ଓହୋ, ଲେଡ଼ିକୁ ଇନସଲ୍ଟ, ଲେଡ଼ିକୁ ଇନସଲ୍ଟ, ମାନେ ଜମିଦାରନୀକୁ ଇନସଲ୍ଟ।" ନାଇଁ, ସେଇ ମୁହୂର୍ତ୍ତରେ ମା ସାଆନ୍ତାଣୀ ବିଶ୍ୱାସୀ ପୋଇଲି କିଏ? ମା ସାଆନ୍ତାଣୀଙ୍କ ବିଶ୍ୱାସ ପୋଇଲି କିଏ? ରାଧି। ତେଣୁ ଏଇଟା ଗୋଟେ କ୍ୱେଶ୍ଚନ୍, MCQ ପ୍ରଶ୍ନ। ମା ସାଆନ୍ତାଣୀଙ୍କ ବିଶ୍ୱାସୀ ପୋଇଲି ରାଧି ଆଉ ଗୋଟିଏ ପୁଟୁଳି ଧରି ଘରୁ ବାହାରିଗଲେ ପୁରୀ, ଘରୁ ବାହାରିଗଲେ ପୁରୀ। ତେଣୁ ସେଇ ମୁହୂର୍ତ୍ତରେ ମା ସାଆନ୍ତାଣୀ ବିଶ୍ୱାସ ପୋଇଲି ରାଧି ଆଉ ଗୋଟିଏ ପୁଟୁଳି ଧରି ଘରୁ ବାହାରିଗଲେ ପୁରୀ। ତ ମାତା ଠାରେ ରହିଥିବାର 8 ଦିନ ବାଦ ସମ୍ବାଦ ଆସିଲା। ନାଇଁ, ମାତା ମଠରେ ରହିଲେ କିଏ ନା ମା ସାଆନ୍ତାଣୀ। ଦେଖିବା, ତେଣୁ କେହି ବାଧା ଦେବାକୁ ନାହିଁ, କେହି କିଛି କହିବାକୁ ନାହିଁ। ସ୍ୱାଧୀନ ଭାବରେ କୁସଂସ୍କାର ନିବାରଣ ଆଉ ଦେଶ ଉଦ୍ଧାର ବିଷୟରେ ଲାଗି ପଡ଼ିଛନ୍ତି ରାଜୀବ ବାବୁ। ରାତି ସାରା ବକ୍ତୃତା ପାନାହାରରେ କଟିଯାଏ। ତେଣୁ ପାନ ବି ଖିଆ ଚାଲିଛି, ଶୋଇବାକୁ ବେଳ ନାହିଁ। ମିସେସ୍ ମହାପାତ୍ର ବି ସଭାରେ ଛିଡ଼ା ହୋଇ କେତେ ଥର ବକ୍ତୃତା କଲେଣି ମିସେସ୍ ମହାପାତ୍ର। ତ ଦିନ ଯାକ ଶୋଇଥାନ୍ତି। ତ ପ୍ରଜା ପାଠକ କେହି ଗୁହାରିଆ ଆସିଲେ ଭେଟ ପାଏ ନାହିଁ। ଯଦି ଭେଟ ମିଳେ, ଏଇ ଏକ ଜବାବ, ମ୍ୟାନେଜର ପାଖକୁ ଯାଅ। ନାଇଁ କି? ସିଧା ସିଧା ଭେଟ ପାଇପାରିବନି, ମ୍ୟାନେଜର ପାଖକୁ ଯାଅ। ତେଣୁ ମିସେସ୍ ମହାପାତ୍ର କିଏ? ସେ ହେଉଛନ୍ତି କ'ଣ? ସେ ହେଉଛନ୍ତି ନୟନ ତାରା, ଯାହାକୁ ବିବାହ କରିଛନ୍ତି ରାଜୀବ ବାବୁ। ତ କେହି ବୋହୂ ସାନ୍ତାଣୀ ବୋଲି କହିଲେ ଜମିଦାର ବାବୁ ଭାରି ଖପାଇ ଯାଆନ୍ତି। ନାଇଁ, ଜମିଦାର ବାବୁ କାହିଁକି ବୋହୂ ସାନ୍ତାଣୀ କେହି ଡାକିବେନି, ନାଇଁ କି? ଲେଡ଼ି ନାମ ହେଉଛି ମିସେସ୍ ମହାପାତ୍ର। ମାତ୍ର ପୋଇଲିମାନେ ଆଉ ମୂର୍ଖ ଚାକର ଗୁଡ଼ିକ ଠିକ୍ ନାମ ଧରି ଡାକନ୍ତି ନାହିଁ। ଏଟା କ'ଣ ଡାକନ୍ତି ତାହେଲେ? କେହି କେହି କିସମିସ୍ ମହାପାତ୍ର ବୋଲି କହନ୍ତି, ନାଇଁ କି? ମିସେସ୍ ମହାପାତ୍ରକୁ ମିସେସ୍ ମହାପାତ୍ର କହିପାରନ୍ତି, କିସମିସ୍ ମହାପାତ୍ର ବୋଲି କହନ୍ତି। କେହି କେହି କହନ୍ତି ମିସ୍ତ୍ରୀ ମହାପାତ୍ର। ତେଣୁ କେହି ଡାକେ ଫିସ୍ ଫିସ୍ ମହାପାତ୍ର। ତେଣୁ କେହି ଗୋଟେ ଠିକ୍ସେ ଡାକି ପାରନ୍ତିନି, କାହିଁକି ମିସେସ୍ ମହାପାତ୍ର ନାଇଁ, ଇଂରାଜୀ ନାଁଟା। କିନ୍ତୁ ସେଥିରେ ମନା ନାହିଁ, ବରଞ୍ଜ ମିସେସ୍ ମହାପାତ୍ର ହସି ପକାଇ ବଡ଼ ଖୁସି ହୁଅନ୍ତି, ନାଇଁ କି? ମୋତେ ଯାହା ବି ହଉ ଗୋଟେ ଖିସମିସ୍ ମହାପାତ୍ର, ଫୁସଫୁସ ମହାପାତ୍ର, କାହା ବି କିଛି ତ ଗୋଟେ ଡାକିଲେ, ନାଇଁ କି? ତ ମିସେସ୍ ମହାପାତ୍ର ପ୍ରାତଃ କାଳରେ ଚା ଖାଇଲା ବାଦ, ମାନେ ଚା ପିଇଲା ବାଦ, ଚା ପାଇବାର ଅଭ୍ୟାସ ଅଛି, ଚା ଖାଇଲା ବାଦ ପୋଷାକ ପିନ୍ଧି ଉଆସ ଚଉପିଠି ବଗିଚା ଆଉ ଆଗ ଦାଣ୍ଡରେ ପ୍ରାତଃ ଭ୍ରମଣ କରିସାରନ୍ତି। ଦିନେ ବବୁର୍ଚିଖାନା ତଦାରଖ କରିବାକୁ ଚାଲିଗଲେ। ଯେତେବେଳେ ପୋଇଲି ପଦି, ପୋଇଲି ଆଉ ଗୋଟେ ପୋଇଲି କ'ଣ ପଦି, ହାଣ୍ଡିଏ ଗୋବର ପାଣି ଧରି କନା ଖଣ୍ଡକରେ ଚୁଲି ଲିପୁଥିଲା। ତେଣୁ ଚୁଲିଟା ଲିପୁଥିଲା ଗୋବର ପାଣି ଧରି। ତ ଜୋତାର ଠକ୍ ଠକ୍ ଶବ୍ଦ ଶୁଣି ଯେମିତି ମୁହଁ ବଙ୍କାଇ ପଛକୁ ଚାହିଁ ଦେଇଛି, ଭାରି ପାଟିଟାଏ କଲା, ଆଲୋ ମୋ ମା ଲୋ, ଆଲୋ ମୋ ବାପ ଲୋ, ଜୋତା ମାଡ଼ି ହାଣ୍ଡିଶାଳରେ ପଶିଲା ଲୋ। ତେଣୁ ହାଣ୍ଡିଶାଳ, ତେଣୁ ହାଣ୍ଡିଶାଳରେ ପଶିଲା, ନାଇଁ କି? ତେଣୁ ହାଣ୍ଡିଶାଳରେ ପଶିଗଲା କିଏ ଜୋତା ମାଡ଼ିକିରି? ନା ମିସେସ୍ ମହାପାତ୍ର। ତେଣୁ କ'ଣ କହିଲା? କିଏ କହିଲା ସେଟା? ପଦି। ପଦି କ'ଣ କହିଲା? ଆଲୋ ମୋ ମା ଲୋ, ଆଲୋ ମୋ ବାପ ଲୋ, ଜୋତା ମାଡ଼ି ହାଣ୍ଡିଶାଳରେ ପଶିଲା ଲୋ, ନାଇଁ କି? ତ ହାଣ୍ଡିଶାଳ ମାରୁଗଲା ଲୋ, ତେଣୁ ହାଣ୍ଡିଶାଳ ମରିଗଲା ଲୋ। କନା ଖଣ୍ଡ ଫୋପାଡ଼ି ଦେଇ ଏକା ମୁହାଁ ଧାଇଁଛି। ଆଉ ଉଆସରେ ତାକୁ କେହି କେବେ ଦେଖିନାହାନ୍ତି। ଏଣେ ମିସେସ୍ ମହାପାତ୍ର ୱା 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 କହିକି ଅନ୍ୟ ଆଡ଼କୁ ଧାଇଁଛନ୍ତି। ୱା, ମୁହଁରେ ରୁମାଲ ଜାକି ନଥିଲେ କେଜାଣି ବାନ୍ତି କରି ପକାଇଥାନ୍ତେ, କାହିଁକିନା ଗୋବର ଗୋବର ଲିପା ହେଉଛି। ଏକା ବେଳକେ ଶିଶିଏ ଲେଭେଣ୍ଡର ଦେହଯାକ ଢାଳି ହେବାକୁ ଟିକିଏ ସାଷ୍ଟମ ହେଲେ। ତେଣୁ ଶିଶିଏ ଲେଭେଣ୍ଡର ମାନେ ସେଣ୍ଟ, ସେଣ୍ଟ ଢାଳି ହେଲା ପରେ ଟିକିଏ ସାଷ୍ଟମ ହେଲେ। ତ ଗୋରୁ ଗୁହ ବବୁର୍ଚିଖାନାରେ ଢଳା ହୋଇଛି। ତ ଗୋରୁ ଗୁହ ଗୁଡ଼ିକ କ'ଣ ନା ବବୁର୍ଚିଖାନାରେ ଢଳା ହୋଇଛି। ଜମିଦାର ଶୁଣି ଭାରି ଖପା। ତେଣୁ ମୂର୍ଖତା, ଅସଭ୍ୟତା, କୁସଂସ୍କାର, ମୂର୍ଖତା, ଅସଭ୍ୟତା, କୁସଂସ୍କାର। ସେ ଘରେ ରୋଷେଇ ହେଲେ ଲେଡ଼ିକୁ ଖାନା ରୁଚିବ ନାହିଁ, ନାଇଁ କି? ତେଣୁ ଗୋରୁ ଗୁହ ବବୁର୍ଚିଖାନାରେ ଢଳା ହୋଇଛି ବୋଲି କହିଲେ, ନାଇଁ କି? ତେଣୁ ବବୁର୍ଚିଖାନା ବା ରୋଷେଇ ଘରେ କ'ଣ ନା ଗୋରୁ ଗୁହ ଢଳା ହେଇଛି ବୋଲି କହିଲେ। ତେଣୁ ସେଇ ଗୃହରେ ଯଦି ରୋଷେଇ କରାଯିବ, ଖାନା ରୁଚିବ ନାହିଁ, ବାନ୍ତି କରି ପକାଇବେ। 4 ବୋତଲ ଫିନାଇଲ୍ ଘର ସାରା ଢଳାଗଲା। ତେଣୁ ସେ ବବୁର୍ଚିଖାନାରେ 4 ବୋତଲ ଢଳାଗଲା କ'ଣ? ଫିନାଇଲ୍। କେତେ ବୋତଲ ଢଳାଗଲା? ଏଇଟା ବି MCQ ପ୍ରଶ୍ନ। କେତେ ବୋତଲ ଢଳାଗଲା ଫିନାଇଲ୍, ନାଇଁ କି? ସେ ଯେଉଁ ଗୋବରରେ କ'ଣ ଗୋବରରେ ଲିପା ହେଉଥିଲା ବୋଲି। ତ ଏହିପରି 8-10 ମାସ ଗଲା ପରେ, ଗଲା ବାଦେ ଦିନେ କରଣମାନେ ମେଳି ବାନ୍ଧି ଆସି ମ୍ୟାନେଜର ପାଖକୁ ଜଣାଇଲେ। ତେଣୁ ଖମାର ସବୁ ଖାଲି ପଡ଼ିଛି। କରଣମାନେ ଆସି କହିଲେ, ଖମାର ସବୁ ଖାଲି ପଡ଼ିଛି, ଗୋରୁ ମଇଁଷି ପଲରେ ଲାଙ୍ଗୁଡ଼ ଖଣ୍ଡେ ବି ନାହିଁ। ତେଣୁ 5 ବାଟି ହାତ ଚାଷ ପ୍ରଜା ଲଗାଇ ଦେଇ ଯେଉଁ ସଲାମି ମିଳିଥିଲା, ତାହା ଆସି ସରିଗଲାଣି। ତେଣୁ ଯେଉଁ 5 ବାଟି ହାତ ଚାଷ ଜମି ଥିଲା, ସିଏ ବି ସରିଗଲାଣି। ମଇଁଷି ଗୋଟେ ବି ନାହିଁ। ତେଣୁ ସବୁ ସରିଗଲାଣି। ଖାଇ ପିଇକିରି ସବୁବେଳେ ମୌଜ ଉଡ଼େଇଲେ କ'ଣ ହେବ? ତ ମ୍ୟାନେଜର ତୁରନ୍ତ ଜବାବ ଦେଲେ, ମାରି ପିଟି ପ୍ରଜାଙ୍କ ଠାରୁ ଆଗତୁରା ବର୍ଷକର ଖଜଣା ଅସୁଲ କର। ତେଣୁ ଆଗତୁରା ବର୍ଷ ଯଦି ସରିଗଲାଣି ସବୁ, ଆଗତୁରା ମାରି ପିଟିକିରି ଖଜଣା ସବୁ ଅସୁଲ କର। କୁମ୍ଭୀର ଖୋଜେ ଗୋଳିଆ ପାଣି। କୁମ୍ଭୀର କ'ଣ ଖୋଜେ? ଗୋଳିଆ ପାଣି ଖୋଜେ। ତ ଅମଲାମାନେ ଆନନ୍ଦରେ ଆଜ୍ଞା କହି ଦଣ୍ଡବତ ହୋଇ ଚାଲିଗଲେ। ତେଣୁ ଗୋଳିଆ ପାଣି ହେଲେ କୁମ୍ଭୀର ଖୁସି ହୁଅନ୍ତି, ତେଣୁ ଅମଲାମାନେ ମଧ୍ୟ ଖୁସି। ତେଣୁ ଆଉ 2 ମାସ ବାଦେ କାର୍ତ୍ତିକ କିସ୍ତି ଟଙ୍କା ଦାଖଲ ନ ହେବାରୁ ତାଲୁକ ନିଲାମରେ ବଢ଼ିବାର କଟକରୁ ଜବାବ ଆସିଲା। ତ ତାଲୁକ ମଧ୍ୟ ଜମି ମଧ୍ୟ ନିଲାମରେ ବଢ଼ିଲା। ଠିକ୍ ସେଇଦିନ କଲିକତା ମହାଜନ 10,000 ଟଙ୍କା ମୂଳକୁ କଳନ୍ତର ଖର୍ଚ୍ଚା ଅଗେର ଓଗେରେ ହଁ ଓଗେର ଭିଡ଼ି 20,000 ଟଙ୍କା ପାଇଁ, ମାନେ 10,000 ଟଙ୍କା ଯେଉଁ ଦେଇଥିଲେ, ତେଣୁ 20,000 ଟଙ୍କା ପାଇଁ ଡିଗ୍ରୀ ଜାରି ପିଅଦା କଲିକତା ହାଇକୋର୍ଟରୁ ଆସି ଚଳନ୍ତି ଅଚଳନ୍ତି ଯାନସାନ ସମସ୍ତ କ୍ରୋର କରି ପକାଇଲା। ତ କ୍ରୋକ୍ କରି ପକାଇଲା ମାନେ ସେଇ ଯେଉଁ ହାଇକୋର୍ଟରୁ ଗୋଟେ ନୋଟିସ୍ ବି ଆସିଗଲା ଯେ 10,000 ଟଙ୍କାଟା 20,000 ହେଇଯାଇଛି, ନାଇଁ କି? ତେଣୁ ସମୂଳ ସୁଧ ସହିତ ସକାଳୁ ଉଠି ମିଷ୍ଟର ମିସେସ୍ ମହାପାତ୍ର ବଗଲା ବଗଲି ପରି ବସିଛନ୍ତି। ଜନପ୍ରାଣୀ ପାଖରେ ନାହିଁ। ସଭାର ସଭ୍ୟମାନେ ଆଗରୁ ଏକ ଘରିଆ ହୋଇଥିଲେ, ତେଣୁ ଗୋବର ପାଣି ପିଇ ଜାତିରେ ଉଠିଛନ୍ତି। ଆଉ କିଏ ଆସିବେ? ବେଳ ବୁଡ଼ିବାକୁ ବସିଲାଣି। ତ ମିଷ୍ଟର ମିସେସ୍ ଦୁଇ ଜଣ ଯାକ ଭୋକରେ ଛଟପଟ ହେଉଛନ୍ତି। ସଞ୍ଜ ଲାଗିଲା ବେଳକୁ ମିସେସ୍ ମହାପାତ୍ର ବହୁ କଷ୍ଟରେ ଖଣ୍ଡେ ଅଳଙ୍କାର କାଢ଼ିଦେଲେ। ଅଳଙ୍କାର ଗୋଟେ କାଢ଼ିଦେଲେ, ପଇସା ପତ୍ର ନାହିଁ। ବିକିବାକୁ ଯାଇ ଦେଖିଲେ ପିତ୍ତଳ ଗିଲ୍ଟି, ପିତ୍ତଳ ଗିଲ୍ଟି ଦିଆହେଇଛି, ମାନେ ଅଳଙ୍କାରଟା ସୁନା ନୁହେଁ। ଖଣ୍ଡିଏ ଆଉ ଖଣ୍ଡିଏ ଦେଖାଗଲା, ସବୁଗୁଡ଼ାକ ଗିଲ୍ଟି। ସେ ପିତ୍ତଳ ଗିଲ୍ଟିର ସୁନା ଗୁଡ଼ିକ ଧରି ଆସିଛନ୍ତି ମିସେସ୍ ମହାପାତ୍ର। ତ ବିବାହଘର ସମୟରେ 2,500 ଟଙ୍କାର ଗହଣା କିଣା ହେଇଥିଲା, ସବୁଗୁଡ଼ାକ ଗିଲ୍ଟି ଗିଲ୍ଟି। ଏତେବେଳେ ଦୁଇ ଜଣଙ୍କର ଚେତା ବସିଲା ଆଉ ଡିଗ୍ରୀ ଜାରି ପିଆଦା ଜୁଲମରେ ଘରେ ରହିପାରିଲେ ନାହିଁ। ରାତି ଅନ୍ଧାରରେ କାହିଁ ଅନ୍ତର୍ଧ୍ୟାନ, ରାତି ଅନ୍ଧାରରେ କାହିଁ ଅନ୍ତର୍ଧ୍ୟାନ ହେଲେ ସେମାନେ। 5-6 ବର୍ଷ ବାଦେ ଜମିଦାର ବାବୁ ତାଙ୍କ ଶ୍ୱଶୁର କାମରେ ଆସାମରେ ଖାନସାମଗିରିରେ କାମ କରୁଥିବାର ଦେଶରେ ଶୁଣାଗଲା। ସେମାନେ ପଳେଇଗଲେ, ସବୁ ସରିଗଲା, ଜମି ଜୁମା ଏଇ ଯେଉଁ ଯେତିକି କରଜ ହୋଇଥିଲା ସବୁ ସରିଗଲା। ତେଣୁ ସେମାନେ ରାତାରାତି ସେମାନେ ପଳେଇଲେ ଦୁଇ ଜଣ ଯାକ। ଆଉ ଜଣାପଡ଼ିଲା ଯେ ଶ୍ୱଶୁର ଯେଉଁଠି କାମ କରୁଥିଲେ, କେଉଁଠି ଆସାମରେ କାମ କରୁଥିଲେ, ସେ ଆସାମର ଖାନସାମାଗିରିରେ କ'ଣ ଆସାମରେ ଖାନସାମାଗିରି କାମ କରୁଥିବାର ଜଣା ପଡ଼ିଲା। କିଏ? ସେଇ ଜମିଦାର, ଯେଉଁଟାକି ରାଜୀବ ବାବୁ, ନାଇଁ କି? କେତେ ସୁନ୍ଦର ଲାଗିଛି ପିଲାମାନେ, ସଭ୍ୟ ଜମିଦାର କେତେ ସୁନ୍ଦର ଲାଗିଛି। ତେଣୁ ଲେଖକ ପରିଚୟ ଏଠି ଫକୀରମୋହନ ସେନାପତି, ଯେଉଁଟାକି ବ୍ୟାସକବି ବୋଲି, ଏକାଧାରେ ବ୍ୟାସକବି, କଥା ସମ୍ରାଟ, ସରସ୍ୱତୀ ଫକୀରମୋହନ ବୋଲି କୁହାଯାଏ। ତେଣୁ ଫକୀରମୋହନ ସେନାପତି ବହୁତ କ୍ଷୁଦ୍ର ଗଳ୍ପ ଲେଖିଛନ୍ତି, ଉପନ୍ୟାସ ଲେଖିଛନ୍ତି, ପ୍ରବନ୍ଧ, ଆତ୍ମଜୀବନୀ ବହୁତ କିଛି ଲେଖିଛନ୍ତି। ତାଙ୍କର ରେବତୀ ହେଉଛି ଓଡ଼ିଆ ସାହିତ୍ୟର ପ୍ରଥମ କ୍ଷୁଦ୍ର ଗଳ୍ପ, ପ୍ରଥମ କ୍ଷୁଦ୍ର ଗଳ୍ପ ଓଡ଼ିଶାର ଓଡ଼ିଆ ସାହିତ୍ୟରେ ରେବତୀ। 6 ମାଣ 8 ଗୁଣ୍ଠ ତାଙ୍କର ପ୍ରଥମ ଉପନ୍ୟାସ। ଆଉ ଫକୀରମୋହନଙ୍କ ବ୍ୟତୀତ ଅନ୍ୟ କୌଣସି ସାହିତ୍ୟ ସ୍ରଷ୍ଟା, ଆଦ୍ୟ ସ୍ରଷ୍ଟା ଏପରି ସଫଳ ହୋଇପାରି ନାହାନ୍ତି। ତେଣୁ ଗଳ୍ପ ସ୍ୱଳ୍ପ ନାମରେ ଦୁଇ ଖଣ୍ଡ ଗ୍ରନ୍ଥରେ ସଂକଳିତ ହୋଇ ରହିଛି ତାଙ୍କର ଗଳ୍ପ ଗୁଡ଼ିକ। ତେଣୁ କ୍ଷୁଦ୍ର ଗଳ୍ପ ଗୁଡ଼ିକ, ଆଉ ତାଙ୍କ କ୍ଷୁଦ୍ର ଗଳ୍ପ ଗୁଡ଼ିକରେ ନାରୀ ଶିକ୍ଷା ପ୍ରତି ଆଗ୍ରହ, ବାଲ୍ୟ ବିବାହ, କନ୍ୟା ସୁନା, ଧାର୍ମିକ ଶଠତା, ମହାଜନ ଜମିଦାରଙ୍କ ଶୋଷଣ, ଇଂରାଜୀ ଶିକ୍ଷାପ୍ରାପ୍ତ ଯୁବକ ଯୁବତୀଙ୍କ ସ୍ୱେଚ୍ଛାଚାରୀ ପ୍ରତି ବ୍ୟଙ୍ଗ ପ୍ରଦୃଷ୍ଟ ହେଇଛି, ନାଇଁ କି? ତେଣୁ ତାଙ୍କ ରଚନା ଗୁଡ଼ିକ ମଧ୍ୟରେ ଈଶ୍ୱରଚନ୍ଦ୍ର ବିଦ୍ୟାସାଗରଙ୍କର ଜୀବନ ଚରିତ୍ର, ରାମାୟଣ, ମହାଭାରତ, ଶ୍ରୀମଦ୍ ଭାଗବତ ଗୀତା, ଉପନିଷଦ ଓଡ଼ିଆ ଅନୁବାଦ, ଭାରତର ଉପନିଷଦର ଓଡ଼ିଆ ଅନୁବାଦ, ଭାରତର ଇତିହାସ, ବ୍ୟାକରଣ, ଆଜ୍ଞାମାଳା, ତେଣୁ ଗଳ୍ପ ସ୍ୱଳ୍ପ, 6 ମାଣ 8 ଗୁଣ୍ଠ, ଲଛମା, ମାମୁଁ, ଏଗୁଡ଼ା ସବୁ କ୍ଷୁଦ୍ର ଗଳ୍ପ ଉପନ୍ୟାସ, ଏ ପୁଷ୍ପମାଳା, ଉପହାର, ଏସବୁ ପ୍ରକାରର ଜିନିଷ ବହୁତ ଲେଖି ଯାଇଛନ୍ତି, ଯେଉଁଟାକି ଆମେ ମାନେ ଇଏ। ତେଣୁ ଫକୀରମୋହନଙ୍କର ସଭ୍ୟ ଜମିଦାର ଗଳ୍ପ ହେଉଛି ଇଂରାଜୀ ଶିକ୍ଷାପ୍ରାପ୍ତ ନବ୍ୟ ଶିକ୍ଷିତଙ୍କ ପ୍ରତି ଏକ ଅନାସ୍ଥା ଭାବ, ନାଇଁ କି? ତେଣୁ ଆମେ ତ ଜାଣିଲେ, ଷ୍ଟୋରିଟାକୁ ପଢ଼ିଲେ। ତେଣୁ ଯଦି ଭଲ ଲାଗିଥିବ ସମସ୍ତଙ୍କୁ ସେୟାର କରିବେ ପିଲାମାନେ, ଗୋଟେ ଲାଇକ୍ କରିଦିଅନ୍ତୁ। ଆଉ ଯଦି ନୂଆ କରି ଦେଖୁଛନ୍ତି କେଉଁମାନେ, ସବସ୍କ୍ରାଇବ୍ କରିଦିଅନ୍ତୁ, କାହିଁକିନା ସବସ୍କ୍ରାଇବ୍ କରିକି ବେଲ୍ ଆଇକନ୍ରେ ଯାଇ ଅଲ୍ କରିଦେଲେ ଆପଣମାନେ ସବୁ ନୋଟିଫିକେସନ୍ ପାଇପାରିବେ, କେବେ ହେଉଛି ପରୀକ୍ଷା, କ'ଣ କେବେ କ'ଣ ହେଉଛି କିମ୍ବା କେବେ କ'ଣ ପାଠପଢ଼ା ହେଉଛି କିମ୍ବା କେବେ କ'ଣ କ୍ଲାସ୍ ହେଉଛି, ସବୁ କିଛି ଜାଣିପାରିବେ। ବହୁତ ବହୁତ ଧନ୍ୟବାଦ। Thank you very much. Vande Utkal Janani.